ବ୍ଲକ ସ୍ତରୀୟ ବିଦ୍ୟାଳୟ ସାମୁହିକ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ। ଗାରାବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାରାବନ୍ଧ, ଭୁଷୁଡ଼ି, ପାରଳାଖେମୁଣ୍ଡି ଓ ଉପଲଡ଼ାଠାରେ ଜୋନାଲ ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ଚାରୋଟି ଜୋନ୍ରୁ 112 ଜଣ ବାଳିକା ଓ 286 ଜଣ ବାଳକ ଖେଳାଳି ଉତ୍ତୀର୍ଣ୍ଣ ହୋଇ ଏଥିରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲେ। 2 ଦିନ ଧରି ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ କବାଡ଼ି, ଭଲିବଲ, ଖୋଖୋ ଓ ଏଥଲେଟିକ୍ସ ଭଳି ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ, ସ୍ଥାନୀୟ ସରପଞ୍ଚ ପି ଅଶୋକ କୁମାର, ଗୋସାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର ଓ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ, ଜିକରିଆ ଶବର ଓ କ୍ରୀଡ଼ା ଶିକ୍ଷକ ଧୀରେନ୍ଦ୍ର କୁମାର ସାମଲ, ଦିଲେଶ୍ୱର ତୃଣ, ସନ୍ତୋଷ କଲ୍ୟାଣୀ, ଶିବରାମ ଭୂୟାଁ, କେ ସାଇ କ୍ରିଷ୍ଣା, ରାଜକିଶୋର ପାତ୍ର, ସୁଦୀପ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ପୂର୍ବରୁ ଖେଳାଳିମାନଙ୍କୁ ଶପଥପାଠ କରାଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗୋସାଣୀ ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଇନାଗୁରେସନ୍ କରାଗଲା। ଏଥିରେ ଆମ ବ୍ଲକର ଚାରୋଟି ଜୋନ୍ରେ ପୂର୍ବରୁ ହୋଇଥିବା ଖେଳ ପ୍ରତିଯୋଗିତାରେ ଭାଗ ନେଇ ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟେଡ଼ ହେଇଛନ୍ତି, ସେଇ ପିଲାମାନେ ବ୍ଲକ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରାୟ 400 ପିଲା ଆମର ଏଠି ବ୍ଲକ ଲେଭେଲରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଜି ସବୁ ସ୍ପୋର୍ଟସ ପ୍ରତିଯୋଗିତା ଆମର PT sir, PT madam ମାନଙ୍କର, ଆମ ବ୍ଲକର ସମସ୍ତ PT ମାନଙ୍କୁ ନେଇକରି, ସବୁ ପିଲାଙ୍କୁ ନେଇକରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେବ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପିଲାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସମସ୍ତେ କିପରି ଆମ ଗୋସାଣୀ ବ୍ଲକର ମାନେ ୱିନର ହୋଇ, ବ୍ଲକ ତରଫରୁ ୱିନର ହୋଇ ଜିଲ୍ଲା ସ୍ତରରେ ପାର୍ଟିସିପେଟ୍ କରନ୍ତୁ ଏବଂ ଜିଲ୍ଲା ସ୍ତରରେ ୱିନର ହୋଇ ସେମାନେ ଷ୍ଟେଟ୍ ଲେଭେଲରେ ବି ପାର୍ଟିସିପେଟ୍ କରି ଆମ ବ୍ଲକର, ଆମ ଜିଲ୍ଲାର ନାମକୁ ଟେକ ରଖନ୍ତୁ। ଏହି ବିଶ୍ୱାସ ଓ ମାନେ ଆଶା କରି ଆମେ ଆଜି ଇନାଗୁରେସନ୍ ସେରେମନି କରିଥିଲୁ ସମସ୍ତେ।
ଶ୍ରେଣୀ ଅଷ୍ଟମ। ମୁଁ SBD high school Garabandha ବିଦ୍ୟାଳୟରେ ପଢ଼ୁଛି। ବ୍ଲକ ସ୍ତର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ସେଥିରେ ବିଭିନ୍ନ ସ୍କୁଲରେ ଆସିଥିଲେ ଏବଂ ଚାରୋଟି ଜୋନ୍ ଆସିଥିଲେ। ଏଥିରେ ପ୍ରତିଯୋଗିତା ମାନେ ବହୁତ ଏମିତି ବଲ୍, ଖୋଖୋ ଏବଂ ବିଭିନ୍ନ ଆଥଲେଟିକ୍ସ, ଚେସ୍ ଏଗୁଡ଼ାକ ଖେଳ ହେଇଥିଲା। ଏଇଟା ବହୁତ ଭଲ ଲାଗିଲା। ଏଇଟାରେ ଖାଇବା ଆୟୋଜନ ମଧ୍ୟ ବହୁତ ଭଲ ଥିଲା। ଆଗଥର ଯେବେ ବି କ୍ରୀଡ଼ା ପ୍ରତିଯୋଗିତାଟା ହେବ, ୟାଠାରୁ ବି ଭଲ ହେବ ବୋଲି ମୋର ଆଶା। ଏଇଠି ଯେଉଁ ଖେଳ ସରିଲା ପରେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବା ପାଇଁ ଆଶା କରୁଛି ଏବଂ ଅନ୍ୟାନ୍ୟ ପ୍ରତିଯୋଗୀ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ।
ମୁଁ ଅଭିନବ ବାସୁଦେବ ମିଶ୍ର, ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷା ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ 11ତମ ବ୍ଲକ ସ୍ତରୀୟ, ଗୋସାଣୀ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ପାରଳାଖେମୁଣ୍ଡି, ଉପଲୋଡ଼ା, ଭୁସ୍କୁଡ଼ି ଏବଂ ଗାରାବନ୍ଧ ଜୋନ୍ର ପାଖାପାଖି 400 ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଖୋଖୋ, କବାଡ଼ି, volleyball, chess, yoga, yoga olympiad, athletics, football ଏହିପରି ସବୁ କମ୍ପିଟିସନ୍ ହୋଇଥିଲା। ଏଥିରୁ ବିଭିନ୍ନ ପିଲା ନିଜ ନିଜର ସଫଳତା ପ୍ରତିପାଦନ କରିଛନ୍ତି ଏବଂ ସେମାନେ ଆସନ୍ତା ଜିଲ୍ଲାସ୍ତରୀୟ ଯେଉଁ ପ୍ରତିଯୋଗିତା ହେବ, ସେଥିରେ ଅଂଶଗ୍ରହଣ କରିବେ। ଆଶା କରୁଛୁ ଆମ ବ୍ଲକରୁ ଭଲ ରେଜଲ୍ଟ ହେବ। ପ୍ରତିବର୍ଷ ପରି ଏଥିରେ ମଧ୍ୟ ଆମ ପିଲା ବହୁତ ସଫଳତା ଅର୍ଜନ କରିବେ ଏବଂ ଜିଲ୍ଲା ସ୍ତରରେ ନିଶ୍ଚୟ ବିଜୟ ଲାଭ କରିବେ ଏବଂ ସେଥିରେ କିଛି ପ୍ରତିଯୋଗୀ ମଧ୍ୟ ରାଜ୍ୟସ୍ତରୀୟ କ୍ରୀଡ଼ା ପାଇଁ ମନୋନୀତ ହେବେ। ଏହି ଆଶା ରଖି ଆମେ ଏ ପ୍ରତିଯୋଗିତା ଆରମ୍ଭ କରିଛୁ। ତଥାପି ସରକାରଙ୍କ ଏ ଯେଉଁ ପ୍ରଚେଷ୍ଟା, ସରକାରଙ୍କ ପ୍ରୋତ୍ସାହନ ଏବଂ ଏ ଯେଉଁ ଆୟୋଜନ, ଏଥିରେ ଆମ ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ, ଛାତ୍ରଛାତ୍ରୀ, ମୋର ସହକର୍ମୀ ବନ୍ଧୁ ଏବଂ ମୋର ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।